ଶୁଭ ଜନ୍ମ ବୃତ୍ତାନ୍ତ। 1810 ଶକାବ୍ଦ ବଙ୍ଗଳା ସନ 1295 ସାଲର ଭାଦ୍ର 30 ତାରିଖ ସଂକ୍ରାନ୍ତି, ତାଳନବମୀ ତିଥି, ଶୁକ୍ରବାର ଦିବା 4 ଦଣ୍ଡ 20 ଲିତା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ହୁଏ। ଲୋକେ ଆଜି ଘରେ ଘରେ ତାଳନବମୀ ବ୍ରତ ପାଳନ କରି ତାଳବଡ଼ା ଖାଇ ଆନନ୍ଦ ଉପଭୋଗ କରିବେ। ରଜନୀ ପ୍ରଭାତ କାଳ, ଭଗବାନ ମରୀଚିମାଳି ଉଦୟାଚଳ ଶିଖର ପରିତ୍ୟାଗ କରି ଲୋକଲୋଚନରେ ପ୍ରତ୍ୟକ୍ଷୀଭୂତ ହୋଇନାହାନ୍ତି। ବିହଙ୍ଗଗଣ ନିଜ ନିଜ ନୀଡ଼ ମଧ୍ୟରେ ଥାଇ ସୁମଧୁର କାକଳିରେ ଜଗତବାସୀଙ୍କୁ ଆନନ୍ଦ ଦାନ କରୁଛନ୍ତି। ସାଧାରଣ ଚିନ୍ତାଶୀଳ ବ୍ୟକ୍ତିମାନେ ପକ୍ଷୀମାନଙ୍କର ଏହି ସୁମଧୁର ରବ ଶୁଣି ମୁଗ୍ଧ, କିନ୍ତୁ ଯେଉଁମାନେ ଭଗବତ ଭକ୍ତ ସେମାନେ ଭାବୁଛନ୍ତି, ଡାକୁଛନ୍ତି ପକ୍ଷୀ ସବୁ ପରମ ଦୟାଲଙ୍କୁ। ସେହି ପରମ ପୁରୁଷ ପରମ ଦୟାଲଙ୍କର ଶୁଭ ଆବିର୍ଭାବ ବୁଝିପାରି ପକ୍ଷୀମାନେ ବୋଧହୁଏ ତାଙ୍କରି ଆବାହନ ମଙ୍ଗଳ ଗୀତି ଗାଇବାକୁ ଆରମ୍ଭ କରିଛନ୍ତି। ସେତେବେଳେ ଉଷାକାଳ, ଉଷା ଦେବୀ ବାଳସୂର୍ଯ୍ୟ ରୂପ ସିନ୍ଦୁର ବିନ୍ଦୁ ଲଲାଟରେ ଧାରଣ କରିବା ପ୍ରୟାସରେ ଅନ୍ଧକାର ରୂପ ମଳିନତାକୁ ଦୂରୀଭୂତ ହୋଇ ତାଙ୍କର ଅଧର କୋଣରେ ସତେ ଯେପରି ହସରେଖା ଫୁଟି ଉଠୁଛି। ମୁସଲମାନ ଭକ୍ତଗଣ ଅନ୍ୟାନ୍ୟ ସମସ୍ତଙ୍କୁ ଆଲ୍ଲାଙ୍କ ଆଡ଼କୁ ଆକର୍ଷଣ କରି ନମାଜ କରିବାକୁ ଉଦାତ୍ତ କଣ୍ଠରେ ଆଜାନ ଦେଉଛନ୍ତି। ହିନ୍ଦୁ ଭକ୍ତମାନେ ହରିବୋଲ ହରିବୋଲ ଓ ଦୁର୍ଗା ଦୁର୍ଗା କହି ଭଗବାନଙ୍କ ନାମ କରୁ କରୁ ଶଯ୍ୟାତ୍ୟାଗ କରୁଛନ୍ତି। ଲୋକଲୋଚନରେ ଅନ୍ତରାଳରେ ଥାଇ ଦେବଗଣ ହୁଏତ ପ୍ରଭାତୀ ସଙ୍ଗୀତ ଗାନ କରି ଭଗବାନଙ୍କ ଜୟଗାନରେ ଅଜ୍ଞାତସାରରେ ମାନବ ପ୍ରାଣରେ ଭକ୍ତି ରସାମୃତ ଧାରା ବର୍ଷଣ କରୁଛନ୍ତି। ଆଜି ରାତି ପାହିବା ପୂର୍ବରୁ ମନମୋହିନୀଙ୍କର ଦେହଟା ସେତେ ଭଲ ଲାଗୁନାହିଁ। କିପରି ଗୋଟିଏ ଅଡ଼ୁଆ ବୋଧ ହେଉଥିଲା। ସାଧାରଣ ସ୍ତ୍ରୀ ଲୋକଙ୍କ ପରି ତାଙ୍କର ସେପରି କଷ୍ଟକର ପ୍ରସବ ବେଦନା ହୋଇନାହିଁ। ସେ ସୂତିକା ଗୃହକୁ ଆସିଛନ୍ତି। ଧାଈ ତାଙ୍କ ଦେହରେ ହାତ ଦେଇ ବସିଛନ୍ତି। ମନମୋହିନୀଙ୍କର ଭଉଣୀ ନିକଟରେ ବସିଛନ୍ତି। ଅନ୍ୟାନ୍ୟ ସମସ୍ତେ ଘର ବାରଣ୍ଡାରେ ବସି କଣ ହେବ ଦେଖିବା ପାଇଁ ଉଦ୍ଗ୍ରୀବ ହୋଇ ଅପେକ୍ଷା କରିଛନ୍ତି। କି ଆଶ୍ଚର୍ଯ୍ୟ! ପ୍ରସବ ସମୟରେ ଏପରି ଯନ୍ତ୍ରଣା ବା ବେଦନା କିଛି ହୁଏ, ସେପରି କିଛି ଜଣାଯାଉ ନାହିଁ। ମନମୋହିନୀ ହୁଏତ ମୂର୍ଚ୍ଛିତା ବା ତନ୍ଦ୍ରାଗତା। ଧାଈ ମଧ୍ୟ ସେହିପରି ବସିବା ଅବସ୍ଥାରେ ତନ୍ଦ୍ରାଚ୍ଛନ୍ନ। ଏପରିକି କେହି ସେ ସମୟରେ ସଜାଗ ନଥିଲେ। ଏହି ସମୟରେ ହଠାତ୍ ଗୋଟିଏ ନିଆଁର ଆଲୋକ ଛଟାରେ ଝଲକରେ ସମସ୍ତଙ୍କର ତନ୍ଦ୍ରାବସ୍ଥା ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପ୍ରସୂତି ଆଡ଼କୁ ଅନାଇଲେ। ଦେଖିଲେ ଭୂମିଷ୍ଠ ହୋଇଛି ଗୋଟିଏ ପୁତ୍ର ସନ୍ତାନ। ପ୍ରସବ କାର୍ଯ୍ୟ କିପରି ଭାବରେ ସମ୍ପନ୍ନ ହେଲା, ତାହା ସମସ୍ତଙ୍କ ନିକଟରେ ଅଜ୍ଞାତ ରହିଗଲା। ମନମୋହିନୀଙ୍କର ଏହି ଭାବ କଣ ପ୍ରକୃତ ମୂର୍ଚ୍ଛା ବା ତନ୍ଦ୍ରା? ଆଉ ଅନ୍ୟାନ୍ୟ ସମସ୍ତଙ୍କର ତନ୍ଦ୍ରା କଣ ପ୍ରକୃତ ନିଦ୍ରା, ନା ଏକ ମୋହ ନିଦ୍ରା, ଯେପରି ଯୋଗମାୟାଙ୍କର ଅପୂର୍ବ ମାୟା? ଭୂମିଷ୍ଠ ସନ୍ତାନଟି ମଧ୍ୟ ଅତି ଅଦ୍ଭୁତ। ମୁଣ୍ଡଟି କେଶଶୂନ୍ୟ। ଭୂମିଷ୍ଠ ହେବା ମାତ୍ରେ ସନ୍ତାନ ସ୍ୱଭାବତଃ ହିଁ କାନ୍ଦିଥାଏ, କିନ୍ତୁ ଏହି ସନ୍ତାନ ଏକ ଅତିମାନବ ଶିଶୁ ଯେ କାନ୍ଦିବା ପରିବର୍ତ୍ତେ ଏପାଖ ସେପାଖ ଦେଖିବାରେ ଲାଗିଛନ୍ତି। ମୁଖରେ ମୃଦୁ ହସରେଖା। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ଓ ସ୍ତମ୍ଭିତ ହୋଇପଡ଼ିଲେ। ଏ କିପରି ସମ୍ଭବ? ଜନ୍ମିବା ସାଥେ ସାଥେ ଏ କିପରି ଭାବ, ଯାହା ସ୍ୱଭାବତଃ ସମ୍ପୂର୍ଣ୍ଣ ଅସମ୍ଭବ? ସେତେବେଳେ ସେଠାରେ ଉପସ୍ଥିତ ଅଧିକାଂଶ ସେହି ପ୍ରବୀଣ ସନ୍ନ୍ୟାସୀଙ୍କର ଭବିଷ୍ୟବାଣୀ ବିଷୟରେ ଆଲୋଚନା କରି କହିଲେ, ଏହା ମଧ୍ୟରେ ନିଶ୍ଚୟ କୌଣସି ଗୂଢ଼ ରହସ୍ୟ ଅଛି। ଏହି ଶିଶୁ ସାମାନ୍ୟ ଶିଶୁ ନୁହେଁ। ଏ ଶିଶୁର କି ଅପରୂପ ରୂପ! ସୂତିକା ଘର ଯେପରି ରୂପରେ ଆଲୋକିତ ହୋଇଯାଉଛି। କୃଷ୍ଣ ସୁନ୍ଦରୀ ଏହି ରୂପଲାବଣ୍ୟ ସମ୍ପନ୍ନ ଆଶ୍ଚର୍ଯ୍ୟ ଶିଶୁକୁ ଦେଖିବା ମାତ୍ରେ ତାଙ୍କର ପୂର୍ବର ସମସ୍ତ ଶୋକତାପ ଭୁଲିଗଲେ। ପରିବାର ମଧ୍ୟରେ ଆନନ୍ଦର ଏକ ଢେଉ ଖେଳିଗଲା। ଦେଶାଚାର ଓ କୁଳାଚାର ଅନୁସାରେ କୁଳବଧୂମାନେ ଥର ଥର କରି 5 ଥର ହୁଳହୁଳି ପକାଇଲେ। ପଡ଼ୋଶୀମାନେ ଏହା ଶୁଣି ବୁଝିପାରିଲେ ମନମୋହିନୀଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଛି। ଅତି ଅଳ୍ପ ସମୟ ମଧ୍ୟରେ ଏହି ଅଲୌକିକ ଜନ୍ମ ବୃତ୍ତାନ୍ତ ଚାରିଆଡ଼େ ବ୍ୟାପିଗଲା। ଇତର ଭଦ୍ର ଆବାଳ ବୃଦ୍ଧ ବନିତା ସମସ୍ତେ ଦଳ ଦଳ ହୋଇ ରଥଯାତ୍ରାର ଯାତ୍ରୀଙ୍କ ପରି ଆସି ଚୌଧୁରୀଙ୍କ ଘର ମୁଖରିତ କରିବାକୁ ଲାଗିଲେ। ସମସ୍ତେ ଦର୍ଶନ କଲେ ସେହି ନବଜାତ ସୁନ୍ଦର ସନ୍ତାନଟିକୁ। ଆହା, ପୁଅଟି କେଡ଼େ ସୁନ୍ଦର! ଯେତେ ଦେଖିଲେ ଦର୍ଶନ ପିପାସା ମେଣ୍ଟେ ନାହିଁ, ବରଂ ଆହୁରି ବଢ଼ିଯାଏ। ଅପୂର୍ବ ସେ ରୂପମାଧୁର୍ଯ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦିଶୁଥିଲେ ନୂଆ ଦିଶୁଥାଏ। ଦିନ ପରେ ଦିନ ଯିବାକୁ ଲାଗିଲା। ଶିଶୁପୁତ୍ରଟି ଶଶିକଳା ପରି କ୍ରମେ ବଢ଼ିବାକୁ ଲାଗିଲେ। ମୁଣ୍ଡଟି କେଶରେ ଭରିଗଲା। ଜନ୍ମ ସମୟରେ ଜନନୀଙ୍କ ବୟସ ମାତ୍ର 18 ବର୍ଷ ଥିଲା। ଯେତେବେଳେ ଶିଶୁଙ୍କ ବୟସ ମୋଟେ 3 ମାସ, ସେତେବେଳେ ସେ ଦିନେ ଖୁବ୍ କାନ୍ଦିବାରୁ ମାଉସୀ ବହୁତ ଚେଷ୍ଟା ଯତ୍ନ କରି ଶାନ୍ତ କରି ନ ପାରିବାରୁ ଶେଷରେ ବିରକ୍ତ ହୋଇ ଶିଶୁର ଗାଲରେ ଆଙ୍ଗୁଳି ଦ୍ୱାରା ସାମାନ୍ୟ ଆଘାତ କଲେ। ରାତିରେ ସ୍ୱପ୍ନ ଦେଖିଲେ ଶିଶୁ ତାଙ୍କୁ କହୁଛନ୍ତି, ତୁମେ ମୋ ଦେହରେ ରାଗିକରି ଆଘାତ କରିଛ, ତୁମେ ଜାଣ ମୁଁ କିଏ?